ଆସି ପହଞ୍ଚିଛି ଏକ ଦୁଃଖଦ ଖବର। ପୁଣି ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକରେ ଶବ ରଖି ଧାରଣା ଦେଲେ ଶ୍ରମିକ। ଲାଞ୍ଜିଗଡ଼ ବେଦାନ୍ତର ସହଯୋଗୀ ଆଇଜା କମ୍ପାନୀ ପ୍ରୋଜେକ୍ଟ କମ୍ପାନୀର ଏକ ଶ୍ରମିକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁବାର ସନ୍ଧ୍ୟାରେ ସେ ଡ୍ୟୁଟି ସାରି ନିଜେ ରହୁଥିବା ମେସ୍କୁ ଚାଲି ଯାଇଥିଲେ। ରାତିରେ ତାଙ୍କର ଦୁଇ ଚାରିଥର ପେଟ କାଟି ଝାଡ଼ା ହୋଇଥିବା ବୋଲି ଜଣାପଡ଼ିଛି। ତାପରେ ମୃତ ବ୍ୟକ୍ତି କହିଥିଲେ, ଗୋଡ଼ ହାତ ବିନ୍ଧା ହେଉଛି। ତାଙ୍କ ପୁଅ ମୃତ୍ୟୁ ହେଉଥିବା ବ୍ୟକ୍ତିର ଗୋଡ଼ ହାତ ଚିପି ଦେଇଥିଲେ। ତାର କିଛି ସମୟ ପରେ ରାତ୍ର 3 ଘଣ୍ଟା ସମୟରେ ବହୁ ଜୋରେ ଗୋଡ଼ ହାତ ବିନ୍ଧା ହେଉଥିଲା। କହିବାର 30-40 ମିନିଟ୍ ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ରହୁଥିବା ମେସ୍ ପାଖାପାଖି ଶ୍ରମିକମାନେ କହିବା କଥା ଯେ ତାଙ୍କ ଏ ଘଟଣାକୁ ନେଇ ପରିବାର ଓ ସହଯୋଗୀ କର୍ମଚାରୀ ମିଶି ବେଦାନ୍ତ କମ୍ପାନୀର ମୁଖ୍ୟ ଫାଟକରେ ଶବ ରଖି କ୍ଷତିପୂରଣ ପାଇଁ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଲାଞ୍ଜିଗଡ଼ ବେଦାନ୍ତ ସହଯୋଗୀ ଆଇଜା ପ୍ରୋଜେକ୍ଟ କମ୍ପାନୀର ଜଣେ ଶ୍ରମିକ ଭାବେ କାମ କରୁଥିଲେ। ସେ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଗଡ଼ବା ଜିଲ୍ଲା ସାନପୁରା ଗାଁର ସନ୍ତୋଷ ରାମଙ୍କ ବୟସ 45। ମୃତ୍ୟୁ ଘଟିଥିବା ବେଳେ ମୁଖ୍ୟ ଫାଟକ ତାଙ୍କ ଶବ ରଖି ଧାରଣା ଦେଇଥିଲେ ପରିବାର ଓ ସହଯୋଗୀ କର୍ମଚାରୀ। ସନ୍ତୋଷ ରାମ ବେଦାନ୍ତ ପାର୍ଶ୍ୱ ରହିଥିବା ଚାଇନା କଲୋନୀରେ ରହି ବେଦାନ୍ତର କମ୍ପାନୀର ସହଯୋଗୀ ଆଇଜାକର ପ୍ରୋଜେକ୍ଟ କମ୍ପାନୀରେ କାମ କରୁଥିବା ବେଳେ କୌଣସି କାରଣରୁ ଗୁରୁବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ନିଜ ବସାରେ ଘଟିଥିଲା। ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଭୋର ସକାଳ 6 ଘଣ୍ଟା 10 ମିନିଟରୁ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ ପରିବାର ଲୋକେ। କ୍ଷତିପୂରଣ ନଦେଲେ ଶବ ହଟାଇବୁ ନାହିଁ ବୋଲି ଅଡ଼ି ବସିଥିବା ବେଳେ ଲାଞ୍ଜିଗଡ଼ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଥାନା ଏଏସ୍ଆଇ ବଳଭଦ୍ର ଗୌଡ଼ଙ୍କ ନେତୃତ୍ୱରେ 10 ଜଣ ପୋଲିସ ଦଳ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ପାଖରେ ବସିଥିବା ଧାରଣା ଦେଇଥିବା ବ୍ୟକ୍ତିମାନଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇବାରେ ପୋଲିସ ତାପରେ ଶବକୁ ଆମ୍ବୁଲାନ୍ସରେ ଭର୍ତ୍ତି କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଆଇଜାକ୍ କମ୍ପାନୀ ପ୍ରୋଜେକ୍ଟ କମ୍ପାନୀକୁ କ୍ଷତିପୂରଣ ଦେଇଥିଲେ ବୋଲି ଲାଞ୍ଜିଗଡ଼ ପୋଲିସରୁ ସୂଚନା ମିଳିଛି। କଳାହାଣ୍ଡି ବେଦାନ୍ତରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।